ଆଜି କାହିଁକି ଜେମା ଦେଖି ମନ ଭାରି ଖୁସି।
ଆଲୋ, ତୁ କଣ କିଛି ଜାଣିନୁ?
କଣ? ମୁଁ ତ କିଛି ଜାଣିନି।
ତୁ କଣ ସତରେ କିଛି ଜାଣିନୁ?
ଏ ରୂପା, ତୁ କଣ ସତରେ କଣ ଜାଣିଛୁ?
ଜାଣିଛି ଯେ, ହେଲେ କିନ୍ତୁ କହିବିନି।
କହିବୁନି? ତୁ କହିଦେ।
ନା।
କାହିଁକି ନା ସେ ଟିକେ ଟିକେ ଜାଣିଛି।
ହଁ, କଣ ହେଇଛି କି?
ଏଇ ଭୋଳ, ଆମ ଦେବାଦେଇଙ୍କର ନା କାଲି ଏକ ସ୍ୱୟଂବରର ଆୟୋଜନ ହେଇଛି।
ହଁ।
ସେଇ ସ୍ୱୟଂବରରେ ଯେ ଶିବଧନୁ ଭଗ୍ନ କରିବ, ଆମ ଜେମାଦେଇକୁ ବାହା ହବ।
ହଁ, ସେଇଥିପାଇଁ ଜେମା ଦେଇଙ୍କ ଆଜି ସାଜସଜ୍ଜା ଭାରି। ହଁ, କାହା ପାଇଁ ଏ ସାଜସଜ୍ଜା?
ତୁ କଣ କିଛି ଜାଣିନୁ?
ନା ନା, କାହା ପାଇଁ ସାଜସଜ୍ଜା ମୁଁ କେମିତି ଜାଣିବି?
ସଖୀ, ତୁମମାନେ କାହିଁକି ଏମିତି ହଉଛ?
ଏ ବଳ, ଆଜି ଜେମା ଦେଇଙ୍କ ମନ ଭାରି ଖୁସି, କାହିଁକି ଜାଣିଛୁ?
ଆଁ?
ଆଜି ପୁରା ସଜ ହେଇଛନ୍ତି।
ଏଇ ବୋଳ, ତାହେଲେ ଚାଲ ନା ସେଇ ଖୁସିରେ ଆମ ଏ ଗାଁ ଦାଣ୍ଡ ଚାଲ, ଆମେ ସେଇ ଖୁସିରେ ପିଲାଦିନର ଖୁସିର ମିଛମିଛା ଖେଳକୁ ଖେଳି ନବା।
ଏ ବଉଳ, ଆଜି ସମସ୍ତେ ମିଳିମିଶି ଆମେ ନାଚ ଗୀତ କରିବା।
ନା ନା, ମୁଁ ଖେଳିବି।
ଏଇ ବୋଳ, ନାଚି ନାଚି ଆମେ ବହୁ ଦୂର ପଥ ଅତିକ୍ରମ କରିସାରିଲେଣି।
ହଁ।
ତେବେ ଜେମା ଦେଇଙ୍କ ବାପା ଆମମାନଙ୍କୁ ଅପେକ୍ଷା କରି ରହିଥିବେ। ଚାଲ, ଶୀଘ୍ର ଚାଲିଯିବା।
ଏ ବଉଳ, ଜେମା ଦେଇଙ୍କ ବାବା ଅପେକ୍ଷା କରିଥିବେ ନା ତା ମନ ମଧ୍ୟରେ ରାଜକୁମାର ତତେ ବାହାରେ ଅପେକ୍ଷା କରିଥିବ?
ଆଚ୍ଛା ସଖୀ, ତୁ କହିଲୁ, ମୁଁ ଶୁଣିଛି ତୁ କାଲି ତୋ ବାହାଘର ପ୍ରସ୍ତାବ ଠିକ କରିଦେଇଛୁ।
ନା ଲୋ ବଉଳ, ନା ନା, ତା ବାହାଘର ଠିକ ହେଇନି, ବର୍ତ୍ତମାନ ପ୍ରସ୍ତାବ ଆସିଛି, ବୋଧେ ଯିବ।
ଆଚ୍ଛା, କୋଉ ଜାଗାରୁ ସଖୀ କହିପାରିବୁ?
କହିପାରିବି ମାନେ ଦିଗପହଣ୍ଡି ପାଖାପାଖି।
ଆଚ୍ଛା ସଖୀ, ତୁ କହିଲୁ।
ନାଲ ବଳ, ସେ ମିଛ କହୁଛି।
ହଉ, ଦେଖାଯାଉ, ହେଲା ପରେ ଜଣା ପଡ଼ିବ ନା ମୁଁ ମିଛ କହୁଛି ନା ସତ କହୁଛି। ଏଇଠି ବଡ଼, ସେ ଯଦି ମିଛ କହୁଛି ତାହେଲେ ଚା ପିତାଙ୍କ ଗୃହକୁ ଚା, ମୁଁ ତତେ ସେ ରାଜକୁମାର ନିଶ୍ଚୟ ଦେଖେଇଦେବି।
ସତରେ?
ହଁ।
ସେ ଆସିଛନ୍ତି?
ଆରେ, ସ୍ୱୟଂବର ପରା ଦେଖିବାକୁ ଆସିଛନ୍ତି।
ଏଇ ବୋଳ, ମୋ ପାଇଁ ନା ଗୋଟେ ସୁନ୍ଦର ରାଜକୁମାରଟିଏ ଯୋଗାଡ଼ କରିଦବ।
ହଁ, ମୁଁ କରିଦେବି?
ହଁ।
ଆରେ, ତୁ ପରା ନିଜେ ନିଜେ ଠିକ କରିସାରିଛୁ।
ନା ମ।
ଏ ରୂପା, ତୁ କଣ କହୁଛୁ? ତୋ ପାଇଁ ବାହାଘର ପ୍ରସ୍ତାବ ପଡ଼ିବ? ହଁ ହଁ ତ।
ତା ମନ କଣ ଭାରି କନ କନ ହଉଛି।
ଆ ହା ହା, କି ଜାଣିନୁ? ତେବେ ଚାଲ, ତେଣେ ପିତା ଚାହିଁଛି ମୋ ଫେରିବା ପଥକୁ। ତେଣେ ପରା ସ୍ୱୟଂବର ଆରମ୍ଭ ପଡ଼ି।
ତେବେ ଚାଲ
ଏ ବଳ, ସ୍ୱୟଂବରରେ କେତେ ବଡ଼ ରାଜକୁମାର ଆସିଥିବେ, ସୁବିଧା ଦେଖି ମୋ ପାଇଁ ଗୋଟେ ଠିକ କରିଦେବୁ ନା କଣ କହୁଛୁ?
ଚାଲ। ହଁ।
ଆସ ହେ ଜାନକୀ, ସଜାଇଣ ଦେବୁ କେଶକୁ ସୁବାସ ଜଳରେ ଗାଧଇଣ ଦେବୁ ତୁମକୁ। ଆସ ହେ ଜାନକୀ, ସଜାଇଣ ଦେବୁ କେଶକୁ ସୁବାସ ଜଳରେ ଗାଧଇଣ ଦେବୁ ତୁମକୁ। ହଁ।
ପାଉଡର ପାଦରେ ଅଳତା ଗାର, ମୁଖେ ମାରି ପାଉଡର ପାଦରେ ଅଳତା ଗାର, ଚମରି ବାନ୍ଧିଣ ଖୋସାରେ ଦେବୁ ଯତନକୁ। ଆସଗେ ଜାନକୀ ସଜାଇଣ ଦେବୁ କେଶକୁ, ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ। ଯାଇ ଜୁଇ ନାଗେଶ୍ୱର ମାଳତୀ ଚମ୍ପାଟ ଘର, ଯାଇ ଜୁଇ ନାଗେଶ୍ୱର ମାଳତୀ ଚମ୍ପାଟ ଘର, ଖୋସାରେ ଯୋଡ଼ିଣ, ଖୋସାରେ ଯୋଡ଼ିଣ ସୁନ୍ଦର ଦିଶିବ ମତାକୁ। ଆସଗେ ଜାନକୀ, ଆସଗେ ଜାନକୀ ସଜାଇଣ ଦେବୁ କେଶକୁ, ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ।
ସ୍ୱୟଂବର ସାଙ୍ଗ ନ କରିବ ପର। ଆଜି ହେବ ସ୍ୱୟଂବର ସାଙ୍ଗ ନ କରିବ ପର। ହୁଳାହୁଳି ପକାଇ, ହୁଳାହୁଳି ପକାଇ ନବରତନର ବେଦୀକୁ। ଆସଗେ ଜାନକୀ ସଜାଇଣ ଦେବୁ କେଶକୁ। ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ। ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ।
ସଖୀ, ବହୁତ ବିଳମ୍ବ ହେଲାଣି, ବାପା ତେଣେ ଅପେକ୍ଷା କରି ବିରକ୍ତ ହେଉଥିବେ। ଚାଲ ସଖୀ, ଆମେ ନଗରକୁ ଫେରିଯିବା।
ଏଇ ବଉଳ, ସତରେ ତ ସଞ୍ଜ ଆଳତୀର ସମୟ ବି ହୋଇଗଲାଣି।
ହଁ
ଚାଲ ଆମେ ଶୀଘ୍ର ଚାଲିଯିବା।
ହଁ ବଳ, ମୁଁ ବି ନାଚି ନାଚି ନା ଥକେ ପଡ଼ିଲିନି, ଚାଲ ଟିକେ ବିଶ୍ରାମ କରି ନେବା।
ତୁ ଥକିନୁ, ମୁଁ ଜାଣିଛି।
କଣ ଜାଣିଛୁ ଗଲେ କହିବୁ, ଏବେ ଚାଲ।
ତାହେଲେ ଚାଲ ନା।